ଦର୍ଶକ, ବ୍ରିଟିଶ ରାଜ ଏବଂ ବିଜେପିର ଶାସନତନ୍ତ୍ର ଭିତରେ ଫରକଟି କ'ଣ? ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ସାରା ଦେଶର ସ୍ଥିତିକୁ ଅନୁଧ୍ୟାନ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଟିକେ ତୁଳନା କରିବେ, ତାହେଲେ ବ୍ରିଟିଶ ରାଜ ଏବଂ ଭାରତୀୟ ଜନତା ପାର୍ଟିର ଶାସନତନ୍ତ୍ର ଭିତରେ ଆପଣ ବିଶେଷ କିଛି ଫରକ ପାଇବେ ନାହିଁ। ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଯେତେବେଳେ ଭାରତବର୍ଷରେ ବ୍ରିଟିଶ ମାନେ ରାଜ କରୁଥିଲେ, ଶାସନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଯିଏ କେହି ବି ପ୍ରଶ୍ନ କରୁଥିଲା, ଯିଏ କେହି ବି ସ୍ୱର ଉଠାଉଥିଲା, ଏଭଳି ସେମାନଙ୍କୁ ଦିନ ଦ୍ୱିପହରେ ହତ୍ୟା କରି ଦିଆଯାଉଥିଲା, ଗୁଳି ମାରି ଦିଆଯାଉଥିଲା। ଆଜି ଆମେ ଯେତେବେଳେ ଦେଶ ସ୍ୱାଧୀନ ହେବାର 75 ବର୍ଷର ଅମୃତ ମହୋତ୍ସବ ପାଳନ କରୁଛନ୍ତି, ପୁଣି ସେଇ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। ଆମ ଦେଶରେ ଆମେ ଯାହାକୁ ନିର୍ବାଚିତ କରିକି କ୍ଷମତାରେ ବସେଇଛନ୍ତି, ତାଙ୍କୁ ପ୍ରଶ୍ନ କରିବାର ଅଧିକାର ଆମ ପାଖରେ ନାହିଁ। ଆମର ସୁବିଧା ଅସୁବିଧା ଯାହାକୁ ବୁଝିବେ, ଯିଏ ବୁଝିବ ବୋଲି ଆମେ ଯାହାକୁ ଭୋଟ ଖଣ୍ଡେ ଦେଇଛନ୍ତି, ତାଙ୍କୁ ଆମେ ଦୁଃଖ କହିପାରିବା ନାହିଁ, ତାଙ୍କ ଆଗରେ ଆମେ ଆନ୍ଦୋଳନ କରିପାରିବା ନାହିଁ, ବିକ୍ଷୋଭ କରିପାରିବା ନାହିଁ। ଆଉ ଯଦି ଦେଶର ଯେଉଁମାନେ ଅନ୍ନଦାତା, ଯେଉଁମାନେ ଚାଷୀ, ସେମାନେ ଯେତେବେଳେ ନିଜର ଅଧିକାର ପାଇଁ, ଯେତେବେଳେ ହକ୍ ପାଇଁ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ଦୀର୍ଘ ମାସ ଧରିକି ଆନ୍ଦୋଳନ ଚଲାଇ ଆସୁଛନ୍ତି, ସେମାନଙ୍କ ଉପରେ ଆପଣ ଏଭଳି ଅତ୍ୟାଚାର କରିବେ? ବନ୍ଧୁକ ମୁନରେ କ'ଣ କେବେ କାହାର ମୁହଁକୁ ବନ୍ଦ କରାଯାଇପାରେ? ଦର୍ଶକ ବନ୍ଧୁ, ଭାରତବର୍ଷର ଇତିହାସ ଏ କଥା କହୁଛି, ବାରମ୍ବାର କହୁଛି ଯେ କେବେ ବି ବନ୍ଧୁକ ମୁନରେ ଭାରତୀୟଙ୍କ ମୁହଁ ବନ୍ଦ କରାଯାଇ ନପାରେ। ଯଦି ବନ୍ଧୁକ ମୁନରେ ଭାରତୀୟଙ୍କ ମୁହଁ ବନ୍ଦ କରାଯାଇ ପାରିଥାନ୍ତା, ତାହେଲେ ଦେଶ ସ୍ୱାଧୀନ କେବେ ବି ହେଇପାରିନଥାନ୍ତା। ଆଜି ବିଚାର କରିବାର ସମୟ ଆସିଛି। ଯେଉଁଭଳି ଭାବେ 9 ମାସରେ 700ରୁ ଅଧିକ ଚାଷୀ ଶହୀଦ ହେଇଗଲେଣି, ସେ ଚାଷୀ ଆନ୍ଦୋଳନର ଯେଉଁ ପ୍ରଭାବକୁ ଦେଖିବାକୁ ପଡ଼ିବ। ଚାଷୀ ଆନ୍ଦୋଳନର ପ୍ରଭାବ ଏତେ ମାତ୍ରାରେ ବ୍ୟାପିବାରେ ଲାଗିଛି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକ ଦୋଦୁଲ୍ୟମାନ ସ୍ଥିତିରେ ପହଞ୍ଚି ଯାଇଛି। କାରଣ ଚାଷୀମାନଙ୍କର ଆନ୍ଦୋଳନର ପ୍ରଭାବ କେତେ, ଏଇ କଥା ପଶ୍ଚିମବଙ୍ଗର ନିର୍ବାଚନରୁ ସ୍ପଷ୍ଟ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଯେତେ କଳ ବଳ କୌଶଳ କଲେ ବି ପଶ୍ଚିମବଙ୍ଗରେ ନିର୍ବାଚନ ଜିତି ପାରିଲା ନାହିଁ। ଇଏ ହେଉଛି ସତ। ଆଉ ଏ ସତକୁ ଯଦି ଆଧାର କରିକି ଆପଣ ଉତ୍ତରପ୍ରଦେଶର ରାଜନୀତିକୁ ଯଦି ଆପଣ ତୁଳନା କରିବେ, ଅନୁଧ୍ୟାନ କରିବେ, ଆକଳନ କରିବେ, ତାହେଲେ ଆସନ୍ତା ଦିନରେ ଯଦି ଚାଷୀଙ୍କ ଦାବିକୁ ଯଦି ଭାରତୀୟ ଜନତା ପାର୍ଟିର ସରକାର ଯଦି ମାନି ନ ନିଅନ୍ତି, ତାହେଲେ ପଶ୍ଚିମବଙ୍ଗ ଭଳି ଉତ୍ତରପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଧରାଶାୟୀ ହେବାକୁ ପଡ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ। 700 ଚାଷୀ, ଦର୍ଶକ ବନ୍ଧୁ, ଶହୀଦ ହେଇଗଲେ। କୌଣସି ଏକ ଆନ୍ଦୋଳନରେ ଯଦି କୌଣସି ଏକ ବ୍ୟକ୍ତିବିଶେଷ ଯଦି ଆହତ ବି ହେଇଯାଆନ୍ତି, ତାହେଲେ ଯିଏ ଡାକରା ଦେଇଥିବା ଆନ୍ଦୋଳନର, ତାଙ୍କ ଉପରେ ହଜାର ପ୍ରଶ୍ନ ଉଠେ, ତାଙ୍କ ବିରୁଦ୍ଧରେ ହଜାର ମକଦ୍ଦମା ହୁଏ। ଗୋଟେ ଲୋକର ଯଦି ଜୀବନ ଚାଲିଯାଏ, ତାହେଲେ ଆନ୍ଦୋଳନ କରୁଥିବା ସମସ୍ତଙ୍କ ଉପରେ ଅଙ୍ଗୁଳି ଉଠେ ଯେ ଆପଣ କିଭଳି ଭାବେ ଜଣେ ଲୋକକୁ ମୃତ୍ୟୁ ମୁଖକୁ ଠେଲିଦେଲେ। କି ଲୋକ ପ୍ରଶ୍ନ କରନ୍ତୁ ବା ନ କରନ୍ତୁ, ନିଜ ପରିବାର ଲୋକ ପ୍ରଶ୍ନ କରିବେ, ଯାହାକୁ ନେଇକି ମାମଲା ଆଗକୁ ବଢ଼ିବ। କିନ୍ତୁ ଚାଷୀ ଆନ୍ଦୋଳନରେ ସାରା ଭାରତବର୍ଷରୁ ଯେଉଁଠି ଲୋକ ବା ଚାଷୀମାନେ ଏକାଠି ହେଉଛନ୍ତି, 700ରୁ ଅଧିକ ଚାଷୀ ଶହୀଦ ହେଇଗଲେଣି, ତଥାପି ଚାଷୀ ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। 2024 ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ରହିବ ବୋଲି ରାକେଶ ଟିକାୟତ ବାରମ୍ବାର ଆହ୍ୱାନ ଦେଇ ଆସୁଛନ୍ତି। ସେଇ ଚାଷୀଙ୍କ ମୁହଁକୁ ଆପଣ ବନ୍ଧୁକ ମୁନରେ ବନ୍ଦ କରିଦେବେ, ଏହା କ'ଣ ସମ୍ଭବ? ଇଏ କ'ଣ ବାସ୍ତବରେ ଗଣତନ୍ତ୍ର? ଇଏ କ'ଣ ବାସ୍ତବରେ ଲୋକତନ୍ତ୍ର, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ରାଷ୍ଟ୍ରବାଦର କଥା କହୁଛନ୍ତି? ବିଚାର କରିବାର ସମୟ ଆସିଛି। ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁଭଳି ଭାବେ ଆମେ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ତାର ଯଥାର୍ଥତାକୁ ବୁଝିବାର ଆବଶ୍ୟକତା ଅଛି।
ବାସ୍ତବରେ ଆମେ ସେ ଅମୃତ ମହୋତ୍ସବ ପାଳନ କରିବାର ହକଦାର ତ? ଯେଉଁମାନେ କ୍ଷମତାରେ ଅଛନ୍ତି, ଯେଉଁମାନେ ଏହାକୁ ନେଇକି ରାଜନୀତି ଆରମ୍ଭ କରିଛନ୍ତି, ସେମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ଏହାର ଜବାବ ରଖିବାକୁ ପଡ଼ିବ।